ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆଜି ଦେଖ, ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ସପ୍ତମ ଅଧ୍ୟାୟ ସରଳ ସମୀକରଣ ଓ ଏହାର ସମାଧାନ ର ଅନୁଶୀଳନୀ 7A ହେଲା। ଦେଖ, ଅନୁଶୀଳନୀ 7A ଆଜି କରିବା ଆମେ। ହେଲା, 1 ନମ୍ବରରେ କ'ଣ ଦେଇଛି ପିଲାମାନେ ଦେଖ। ନମ୍ବର 1ରେ କ'ଣ ଦେଇଛି ନା କିଛି ଅଜ୍ଞାତ ରାଶି ଦେଇଛି। ଅଜ୍ଞାତ ରାଶି ଦେଇଛି, ତାର ସମାଧାନ କର କହିଛି। ସମାଧାନ ମାନେ ଏକ୍ସର ମୂଲ୍ୟଟା ନିରୂପଣ କର। ହେଲା, ସମୀକରଣ ସମାଧାନ କର ଅର୍ଥ କ'ଣ? ଏକ୍ସର ମୂଲ୍ୟ ନିରୂପଣ କର। କେତେ ଅପସନ୍ ମଧ୍ୟ ଦେଇଛି ଦେଖ। ଆଇରେ ଦେଇଛି କ'ଣ? X minus 2 is equal to 7। Option ଦେଇଛି କେତେ? 2, 7, 9, 11। ହେଲା, ଏଇଟା ଦେଖ, ବାହାର କରିବା ଆମେ ଏକ୍ସର ମୂଲ୍ୟଟା କେତେ ହେବ। ତାହେଲେ ଏଇଟା କେତେ ହେଇଛି ରେ ନା x minus 2 is equal to 7। ତାହେଲେ x is equal to 7। ଏଇଟା ସମାନ ଚିହ୍ନରୁ ବାଁ ପଟେ ଥିଲା ମାଇନସ୍, ଏପଟେ ଗଲା ହେଲା ପ୍ଲସ୍ ହେଲା। ତାହେଲେ କେତେ ହେଲା? 7, 2, 9। ସଠିକ୍ ଉତ୍ତର ହେବ କେତେ? ଏଇଟା ହେବ କେତେ? ସମୀକରଣ ସମାଧାନ 9 ହେବ ଏଇଟା। ବୁଝିହେଲା? ତାପରେ ଦେଖ, ଦେଇଛି ସେକେଣ୍ଡ ଦେଇଛି କେତେ? ସେକେଣ୍ଡରେ y plus 3 is equal to 10। ହେଲା, ଏଠି କିଛି ଅପସନ୍ ଦେଇଛି ମଧ୍ୟ ସେମିତି। କେତେ କେତେ ଦେଇଛି? 3, 7, 11, 13। ଏଠି ଆମେ ୱାଇର ମୂଲ୍ୟଟା ବାହାର କରିବା। ହେଲା, ତାହେଲେ ଦେଖ, ଏଇଟା କେତେ ଦେଇଛି ନା ୱାଇ is equal to ଏଇଟା କେତେ ହେଇଯିବ? 10, ଏପଟେ ହେଲା ପ୍ଲସ୍ 3 ଅଛି, ଏପଟେ ଗଲେ ହେଲା ମାଇନସ୍ 3, 7 ହେବ। ସଠିକ୍ ଉତ୍ତର ହେଲା କେତେ? 7 ହେଇଗଲା। ବୁଝିହେଲା? ତାପରେ ଦେଖ, ଦେଇଛି ଥାର୍ଡ଼ I. Third ଆଇରେ କ'ଣ ଦେଇଛି ନା 2x is equal to 8। ହେଲେ କ'ଣ କହିଛି? ଅଜ୍ଞାତ ରାଶିର ମାନଟା ବାହାର କରିବ। ଦେଇଛି 4, 6, 8, 10 ଦେଇଛି। ହେଲା, ତାହେଲେ ଏଠି ଅଜ୍ଞାତ ରାଶିଟା କେତେ ହେବ ଆମର ନା ସମାଧାନଟା ମୁଁ କେମିତି କରୁଛି ଦେଖ। 2x is equal to 8, x is equal to 8 by 2 is equal to 4। ତାହେଲେ ସଠିକ୍ ଉତ୍ତର ହେଲା କେଉଁଟା? 4। ହେଲା, ତାପରେ ଦେଖ, ଦେଇଛି ଆମର I V. I ଭିରେ କ'ଣ ଦେଇଛି ନା x by 3 is equal to 7। ଏକାଥର ମୁଁ ବାହାର କରିଦେଉଛି ପିଲାମାନେ ଦେଖ। X by 3 is equal to 7। ଏଠି ସେମିତି ଅପସନ୍ ଗୋଟେ ଦେଇଛି ଆମର କେତେ? 10, 14, 18, 21 ଅପସନ୍ ଦେଇଛି। ତାହେଲେ ଏଠି ଏକ୍ସର ମୂଲ୍ୟଟା କେତେ ହେବ? ଏକ୍ସ is equal to, ଏଇଟା ଏପଟେ ଗୁଣି ହେଇଯିବ। ହେଲା, ତାହେଲେ କେତେ ହେବ? 3 ଗୁଣନ 7 ସମାନ କେତେ ହେଲା? 21। ତାହେଲେ ସଠିକ୍ ଉତ୍ତର ହେଲା କେତେ? 21। ତାପରେ ଆମେ କରିବା ଦେଖ, I V ଦେଇଛି। ଏଇଟା ଗଲା I V. V କରିବା। ଭିରେ ଦେଇଛି କେତେ? 8 minus x is equal to 3। କେତେ ଦେଇଛି ନା 8 minus x is equal to 3। Option ଦେଇଛି କେତେ କେତେ ନା 3, 5, 8, 11। ତାହେଲେ ଏଇଟା କେତେ ହେବ ଦେଖିବା। ଏକ୍ସଟା ଦେଖ ମୁଁ କେମିତି କରୁଛି। ଆମର ଏକ୍ସର ମୂଲ୍ୟ ବାହାରିବ, ମାଇନସ୍ ଏକ୍ସର ନୁହଁ। ତାହେଲେ ଏଇଟା କେତେ ହେବ? 8 ମାଇନସ୍ 3। ଏପଟେ ମାଇନସ୍ ଏକ୍ସ ଥିଲା, ଏପଟେ ମୁଁ ଏକାଥରେ ଡାହାଣ ପଟକୁ ନେଇଗଲି, ପ୍ଲସ୍ ଏକ୍ସ ହେଇଗଲା। ହେଲା, ତାହେଲେ କେତେ ହେବ ନା ଏକ୍ସ is equal to 8 ଫେଟାଣ 3 କେତେ ହେଲା? 5। ସଠିକ୍ ଉତ୍ତର ହେଲା କେତେ? 5। ବୁଝିହେଲା? ତାହେଲେ ଭିର ସଠିକ୍ ଉତ୍ତର ହେଇଗଲା କେତେ? 5। ତାପରେ ଦେଖ, ଭି I ଦେଇଛି। ବୁଝିଯାଅ ପିଲାମାନେ କେମିତି ହେଇଛି ଦେଖ, ଯଦି ଜାଣିଯିବ କରିବ, ଖାଲି ସେମିତି ଲେଖିଦେଲେ ହେବନି। ଦେଖ, ଭି ଆଇରେ କେତେ ଦେଇଛି? ମୁଁ ଏକାଥରେ ଉତ୍ତର ବାହାର କରିଦେଉଛି। 7 minus x is equal to 2। Option ଦେଇଛି 5, 6, 7, 8। 7 minus x is equal to 2। ଏଇଟା ଦେଖ କେମିତି ସମାଧାନ ଏପଟେ ମୁଁ କରୁଛି। ଦେଖ, 7 minus x is equal to 2। ଏକ୍ସଟାକୁ ମୁଁ ଡାହାଣ ପଟେ ନେଇଗଲେ କ'ଣ ହେଇଯିବ ରେ? ପ୍ଲସ୍ ହେଇଯିବ। ତାହେଲେ 7 minus 2 is equal, ଏଇଟା ପ୍ଲସ୍ 2 ଥିଲା, ଏପଟେ ମାଇନସ୍ 2 ହେଇଗଲା, is equal to ଏଇଟା କେତେ ହେଇଗଲା? ଏକ୍ସ ହେଇଗଲା। ତାହେଲେ ଏକ୍ସ is equal to କେତେ ହେଇଗଲା? 5 ହେଇଗଲା। ଏକ୍ସର ମୂଲ୍ୟ କେତେ ହେଇଗଲା? 5 ହେଇଗଲା। ହେଲା, ତାପରେ ଦେଖ, ଭି I, ଭିରେ ସେକେଣ୍ଡ ଆଇରେ କ'ଣ କରିଛି ଦେଖ। X into 1 by 5 x, x into 1 by 5 is equal to 10। ତାହେଲେ ଏଇଟା କେତେ ହେବ ରେ? ଏକ୍ସ is equal to ଏଇଟା ଏଇଠି ଦେଖ, ଏପଟେ ହରି ହେଇଛି, ଏପଟେ ଗଲେ ଗୁଣି ହେଇଯିବ। ତାହେଲେ 10 ଗୁଣନ 5 ସମାନ କେତେ ହେଇଗଲା? 50। ସଠିକ୍ ଉତ୍ତର ହେଇଗଲା କେତେ? 50। ବୁଝିଗଲା? ହେଲା V second I. V third ଆଇରେ କ'ଣ ଦେଇଛି? 1.6 is equal to y by 1.5। ହେଲା, 1.6 is equal to 1.5। ଦେଖ ପିଲାମାନେ, ଏଇଟା ମୁଁ କେମିତି କରୁଛି ଦେଖ। ଏଇଟା କେତେ ହେବ ରେ? ଦେଖ, ଏଇଠି କିଛି ନାହିଁ, ମାନେ ତଳେ ୱାନ୍ ଅଛି। କ୍ରସ୍ ମଲ୍ଟିପୁଲ୍, ବଜ୍ର ଗୁଣନ କେତେ କରିବ? Y is equal to 1.6 into 1.5। ଏଇଟା ଗୁଣି ଦେଲେ କେତେ ହେବ? 15 ପଞ୍ଚା 75, 1590, ଶୂନ ରଖିନେଲା 9, 15 କେ 15, 10, 25, 1 24 ହେଲା, ଦୁଇଟା ଶୂନ ଏଇଠି ଛାଡ଼ିକି 2.4। ତାହେଲେ ୱାଇଟା ହେଲା କ'ଣ? ଅଜ୍ଞାତ ରାଶି। ୱାଇର ମୂଲ୍ୟ ହେଲା କେତେ? 2.4 ହେଲା। ତାପରେ ଦେଖ, ଆସିଲା କେତେ? I X କରିବା ହେଲା। I x-ray କ'ଣ ଦେଇଛି ରେ? ବଢ଼ିଆ ଜିନିଷ ଦେଖ। I X, I x-ray କ'ଣ ଦେଇଛି ନା -8 minus x is equal to 3। ଏକ୍ସର ମୂଲ୍ୟଟା କେତେ ହେବ ଦେଖ। ଏଇଟା ମୁଁ କେମିତି କହିଥିଲି? ଏଇଟା ମାଇନସ୍ ଏକ୍ସ ଅଛି ଆମର, ଏକ୍ସର ମୂଲ୍ୟ ବାହାରିବ, ଏପଟେ ଗଲେ ପ୍ଲସ୍ ଏକ୍ସ ହେଇଯିବ। -8 minus 3 is equal to x। ତାହେଲେ x is equal to -11। ଏକ୍ସର ମୂଲ୍ୟଟା କେତେ ହେଲା? -11 ହେଲା। ଏବେ କରିବା I X ପରେ ଏକ୍ସ କରିବା। ଦେଖ, 2 by 3 x is equal to 1.4 ହେଲା। ତାହେଲେ ଏଇଟା ବର୍ତ୍ତମାନ କେତେ ହେବ ଦେଖ। ଏକ୍ସ is equal to କେତେ ହେବ? 3 into 3 by 2 into 1.4। ଏଇଟା ଦେଖନ୍ତୁ, ଦେଖ, ଏଇଟା କ'ଣ ହେଲା? ତିନିଟା ଏଇଠି ହରି ହେଇଥିଲା, ଏପଟେ ଗୁଣି ହେଲା। ଏଇଟା ହେଇଛି ଗୁଣି ହେଇଛି ଏକ୍ସ ସହିତ, ଏଇଟା ହରି ହେଲା। ହେଲା, ତାପରେ ଏଇଟା କେତେ ହେବ? ତିନି ଚଉ 12, ଦୁଇ ରଖିନେଲା ଏକ, ତିନି କେ ତିନି ଏକ ଚାରି, ଏତିକି ବାଇ ଦୁଇ। ତାହେଲେ ଏଇଟା କେତେ ହେବ? 2.1 ହେଲା ନା? ତାହେଲେ ଏକ ନମ୍ବର ଏକ୍ସର ସଠିକ୍ ଉତ୍ତର ହେଲା କେତେ? 2.1 ଜାଣିଗଲା। ତାହେଲେ ଏଇଟା ଆମର ବର୍ତ୍ତମାନ କ'ଣ ଏକ ନମ୍ବର ସରିଗଲା। ହେଲା, ଏବେ ଦେଖ କରିବା ପିଲାମାନେ, ଦୁଇ ନମ୍ବର କରିବା। ହେଲା, ଏ ବି ପୁରା ସହଜ ଜିନିଷ ଦୁଇ ନମ୍ବର ହେଲା। ସେ କହିଛି ନିମ୍ନ ସମୀକରଣ ଗୁଡ଼ିକର ସମାଧାନ କର। ନମ୍ବର 2, ନମ୍ବର 2ରେ କ'ଣ ଦେଇଛି? 3 x plus 7 is equal to x plus 15। ଏଇଟା ହେଲା I ହେଲା। ତାହେଲେ ଏଇଟା ବର୍ତ୍ତମାନ କ'ଣ କରିବା ଦେଖ। 3 x minus x is equal to 15 minus 7। ଏଇଟା ପ୍ଲସ୍ ଏକ୍ସ ଥିଲା, ଏପଟେ ଗଲେ କ'ଣ ହେଇଗଲା? ମାଇନସ୍ ଏକ୍ସ ହେଇଗଲା। ଏଇଟା 15 ଏଇଠି ଅଛି, ଏପଟେ ପ୍ଲସ୍ 7 ଥିଲା, ଏପଟେ ଗଲେ ମାଇନସ୍ 7 ହେଲା। ପିଲା ଆଗ କ'ଣ କରନ୍ତି? ମାଇନସ୍ 7 ପ୍ଲସ୍ 15, ସେମିତି ଲେଖିବନି, ତାପରେ ହେବ ସେଇଟା। ହେଲା, ତାହେଲେ କେତେ ହେବ? ଏଇଟା କେତେ ହେଲା? 2 x is equal to ହେଲା 8, x is equal to 8 by 2 is equal to 4। ଏଇଟା ହେଲା ଆନ୍ସାର୍। ହେଲା, ଦୁଇ ନମ୍ବର ଆଇର ସଠିକ୍ ଉତ୍ତର ହେଲା, ଉତ୍ତରଟା କେତେ ବାହାରିଲା? ଏକ୍ସ is equal to 4 ହେଲା। ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ ହେଲା। ତାପରେ ଦେଖ, ସେକେଣ୍ଡ ବିଟ୍ଟାରେ କ'ଣ କରିଛି? 2 x minus 5 is equal to x plus 11 ହେଲା। 2 x minus 5 is equal to x plus 11। ତାହେଲେ ଏଇଟା ବର୍ତ୍ତମାନ କେତେ? 2 x minus x 11.5, sorry, 11 ମିଶାଣ 5 ହେଇଗଲା। ଏଇଟା ଏପଟେ ଫେଡ଼ାଣ 5 ଥିଲା, ଏପଟେ ଗଲେ ମିଶାଣ 5 ହେଇଗଲା। ତାହେଲେ ଟୁ ଏକ୍ସରୁ ଏକ୍ସ ଗଲେ କେତେ ହେଲା? ଏକ୍ସ is equal to 11 5 16। ଏଇଟା ହେଇଗଲା ଆନ୍ସାର୍ ସେକେଣ୍ଡ ବିଟ୍ର। ହେଲା, ତାପରେ ଦେଖ, ଦୁଇ ନମ୍ବର ଥାର୍ଡ଼ ବିଟ୍ କରିବା। ହେଲା, ଦୁଇ ନମ୍ବର ଥାର୍ଡ଼ ବିଟ୍ରେ କ'ଣ ଦେଇଛି ରେ? 2 x minus 6 is equal to 5 x plus 9। କେତେ ଦେଇଛି ନା 2 x plus 6 is equal to 5 x plus 9। ଦେଖ, ଏଇଟା ବର୍ତ୍ତମାନ କ'ଣ କରିବା ଆମେ? ଟୁ ଏକ୍ସ, ଏଟା ଅଜ୍ଞାତ ରାଶି ଗୁଡ଼ାକ ସବୁ ବାଁ ପଟେ ନେଇ ଆସିବା, ଜ୍ଞାତ ରାଶି ଗୁଡ଼ାକ ସବୁ ଡାହାଣ ପଟକୁ ନେଇଯିବା। ହେଲା, ତାହେଲେ 2 x minus 5 x is equal to 9 plus 6। ଏଇଟା ଦେଖ, ଏଇଟା ପ୍ଲସ୍ 5 ଏକ୍ସ ଥିଲା, ଏପଟେ ମାଇନସ୍ 5 ଏକ୍ସ ହେଇଗଲା। ଏଇଟା 9, ଏଇଟା ପ୍ଲସ୍ 6 ଥିଲା, ଏପଟେ ପଳେଇଲେ କ'ଣ ହେଇଗଲା? ମାଇନସ୍ 6 ହେଇଗଲା। ତାହେଲେ ଏଇଟା ବର୍ତ୍ତମାନ କେତେ ହେଲା? Minus 3 x, 2 x minus 5 x minus 3 x is equal to କେତେ? 9 6 15। ତାହେଲେ ଅବିକା କ'ଣ ହେଲା? ଏକ୍ସ is equal to କେତେ ହେଲା? 15 ବାଇ ମାଇନସ୍ 3 କେତେ ହେଲା? ମାଇନସ୍ 5। ଏକ୍ସର ମୂଲ୍ୟ କେତେ ବାହାରିଗଲା? ମାଇନସ୍ 5 ବାହାରିଗଲା। ହେଲା, ଏଇଟା ସରିଗଲା କେତେ? ଦୁଇ ନମ୍ବର ଥାର୍ଡ଼ I. ଦେଖ, ଦୁଇ ନମ୍ବର I V କରିବା। ହେଲା, ଦୁଇ ନମ୍ବର I ଭିରେ କ'ଣ ଦେଇଛି ରେ? ଦେଖ, 4 x minus 8 is equal to 3 x plus 9। ଦେଖ ପିଲାମାନେ, ବହି ହେଲା ନା 106 ପୃଷ୍ଠା, ଅଷ୍ଟମ ଶ୍ରେଣୀ ବହିର କେତେ?
106 ପୃଷ୍ଠା, 106 ପେଜ୍ ହେଲା। କେତେ ଦେଇଛି ନା 4x minus 8 is equal to 3x plus 9। ତାହେଲେ ଏଇଟା ବର୍ତ୍ତମାନ କ'ଣ ହେବ? 4x minus 3x is equal to 9 plus 8। ତାହେଲେ କେତେ ହେବ? ଏକ୍ସ is equal to 8 8 16, 1 17, 9 8 17। ଏଇଟା ହେଇଗଲା ଆନ୍ସାର୍। ବୁଝିପାରିଲ? ଏଇଟା କେତେ ଉତ୍ତର ବାହାରିଲା? 17 ବାହାରିଲା। ଏବେ ଦେଖ କରିବା 2 ନମ୍ବରର ଭି କରିବା। ହେଲା, ଏ ବି ପୁରା ସହଜିଆ ଜିନିଷ। ହେଲା, 2 ନମ୍ବରର ଭିରେ କ'ଣ ଦେଇଛି? 5x minus 6, 5x minus 6 is equal to 4x plus 3, 4x plus 3। ତାହେଲେ ଏଇଟା କ'ଣ ହେବ? 5x minus 4x, 3 plus 6, x is equal to କେତେ ହେବ? 3 ପ୍ଲସ୍ 6 ହେଲେ ଏଇଟା କେତେ? ଏଇଟା ହେଲା କେତେ? ମାଇନ୍ ଏକ୍ସ ହେଲା 6 3 9। ଏଇଟା ହେଲା ଆନ୍ସାର୍, 9 ହେଇଗଲା ଆନ୍ସାର୍। ହେଲା, 2 ନମ୍ବର ଭିର ଉତ୍ତର ବାହାରିଲା କେତେ? 9 ବାହାରିଲା। ହେଲା, ଏବେ ଦେଖ କରିବା 2 ନମ୍ବର ଭି I. ଲେଖ ପିଲାମାନେ, ବାରମ୍ବାର ଦେଖ, ପ୍ରାକ୍ଟିସ୍ କର। ପ୍ରତ୍ୟେକ ଦିନ ମୁଁ ତୁମ ପାଇଁ ନୂଆ ନୂଆ ଭିଡ଼ିଓ ଆସୁଛି, ନେଇକି ଆସୁଛି। ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୈଳାସ ସାର୍ ଏଜୁକେସନ୍ ପଏଣ୍ଟ ସବସ୍କ୍ରାଇବ୍ କର। ତାପରେ ଦେଖ ଭି I କେତେ ହେଲା? 3 by 7 plus z is equal to 17 by 7। 3 by 7 plus z is equal to 17 by 7। ଦେଖ, ଏଇଟାକୁ ଆମେ ଜେଡ଼୍ର ମୂଲ୍ୟ ବାହାର କରିବା। ତାହେଲେ ଜେଡ଼୍ is equal to କେତେ ହେବ? 17 by 7 minus 3 by 7। ଲସାଗୁ ହେଲା 7, 17 ଫଟାଣ 3 କେତେ ହେଲା? 14 ବାଇ 7। ଏଇଟା କେତେ ହେଲା? 7 ଦୁଗୁଣେ 14। ଏଇଟା ହେଲା ଆନ୍ସାର୍। ଭିଆଇର ଉତ୍ତର ବାହାରିଲା ଜେଡ଼୍ is equal to 2। ତାପରେ ଦେଖ, ଏଟା ଭି I I ହେଲା। ଭି I ଆଇରେ କ'ଣ ଦେଇଛି ରେ? 5x by 3 plus 2 by 5 is equal to 1। କ'ଣ ଦେଇଛି? 5x by 3 plus 2 by 5 is equal to 1। ତାହେଲେ ଏଇଟା କେତେ ହେବ ଦେଖ ନା, 5x by 3 is equal to 1 minus 2 by 5। ତାହେଲେ କେତେ ହେବ? 5x by 3, ଏଇଟା ଲସାଗୁ କେତେ ହେଲା? 5, 5 ଫେଡ଼ାଣ 2। ତାହେଲେ ଏଇଟା କେତେ ହେଲା ନା 5x by 3 is equal to 3 by 5। ତାହେଲେ ଏଇଟା କେତେ ହେବ? 5 ପଞ୍ଚା 25 ଏକ୍ସ is equal to, ଏଇଟା ଏ କ୍ରସ୍ ମଲ୍ଟିପୁଲ୍, ଏଇଟା ଏପଟେ ଏପଟେ ବଜ୍ର ଗୁଣନ ଗୁଣି ହେଲା, 3 3 9। ତାହେଲେ ଏକ୍ସ is equal to କେତେ ବାହାରିବ? 9 ବାଇ 25 ହେଲା। ଏକ୍ସର ମୂଲ୍ୟଟା କେତେ ବାହାରିଲା? 9 ବାଇ 25 ହେଲା। ତାପରେ କରିବା ଭି ଟ୍ରିପଲ୍ I. ଦେଖ, ଲେଖ ପିଲାମାନେ, ପୁରା ବଢ଼ିଆ ଜିନିଷ। ଭି ଟ୍ରିପଲ୍ I, ଭି ଟ୍ରିପଲ୍ ଆଇରେ କ'ଣ ଦେଇଛି ରେ? ଦେଖ, ଭି ଟ୍ରିପଲ୍ ଆଇରେ କ'ଣ ଦେଇଛି ନା x by 2 plus x by 3 plus x by 4 is equal to 13 ହେଲା। ଦେଇଛି x by 2 plus x by 3 plus x by 4 is equal to 13 ଦେଇଛି। ହେଲା ନା? ତାହେଲେ ଦେଖ, ଏଇଟା ଆମେ ପିଲାମାନେ କ'ଣ କରିବା? ଏଇଟା ଆମେ ଲସାଗୁ ବାହାର କରିବା। ହେଲା ନା? ଦେଖ, 2 3 4 ହେଲା ନା? ଲସାଗୁ ବା ଏଇଟା ମିଶାଣ କରିବା। ଦେଖ, ଯିଏ ଜାଣିନ ମୁଁ ଆଉ ଥରେ କରିଦେଉଛି। 2 3 4, 2 ପକେଇଲେ 2 କେ 2, 3 2, 3 ଦୁଣେ 6 ଦୁଣେ 12 ହେଲା ନା? ଏ ହରମାନଙ୍କର ଲସାଗୁ ନେବା। ହେଲା, ତାହେଲେ ଏଇଟା କେତେ ହେଲା ବର୍ତ୍ତମାନ? ଲସାଗୁ ହେଲା 12। 12କୁ 2ରେ ହେଲେ 6, 6x। ଏଇଟା ସେମିତି କେତେ ହେଲା ରେ? 4x। ଏଇଟା କେତେ ହେବ? 3x is equal to 13। ବୁଝିଗଲା ପିଲାମାନେ? ତାପରେ ଦେଖ, ଏବେ ଆମେ କ'ଣ କରିବା? ଏଇଟା କେତେ ହେଲା? 10 3 13 x by 12 is equal to 13। ତାହେଲେ କେତେ ହେବ? 13 ଏକ୍ସ is equal to 13 ଗୁଣନ 12। ଏଇଟା ଏଇଠି ଗୁଣି ହେଇଗଲା। ଏକ୍ସ is equal to କେତେ ହେଲା? 13 ଗୁଣନ 12 ବାଇ 13। ଏଇଟା କଟିଗଲା, ଉତ୍ତର ହେଇଗଲା 12। ଏଠି ଗୁଣନ କରିବ ନାହିଁ, ଗୁଣନ କଲେ ଅଡ଼ୁଆ ହେଇଯିବ। ଅଡ଼ୁଆ ନା, ତୁମକୁ ପୁଣି କାଟିବା ପାଇଁ ପଡ଼ିବ।
ମୁଁ ଚିନ୍ତା କଲି ଏଇପଟେ 13 ଅଛି, ଏଇପଟେ 13 ଅଛି, କଟିଯିବ। ହେଲା, ତାହେଲେ ଏଇଟା ଉତ୍ତର ହେଲା କେତେ? 12। ଭି ଟ୍ରିପୁଲ୍ ଆଇର ଉତ୍ତର ହେଇଗଲା କେତେ? 12। ତାପରେ ଦେଖ, ଏବେ କରିବା I X. ହେଲା, ଦେଖ, I x-ray କ'ଣ ଦେଇଛି? 2x by 3 minus 3x by 8 is equal to 7 by 12। ହେଲା, କ'ଣ ଦେଇଛି? 2x by 3 minus 3x by 8 is equal to 7 by 12 ଦେଇଛି। ହେଲା, ଦେଖ, is equal to 7 by 12। ତାହେଲେ ଏଇଟା ଆମର କ'ଣ କରିବା ବର୍ତ୍ତମାନ? ଦେଖ, ଏଇଟା ଲସାଗୁ ନେଲେ, ଲସାଗୁ ଦୁଇଟା ମୌଳିକ ଏଇଟା ଅଛି, ତେଣୁ କେତେ? 8 ତିରି 24, 24କୁ 3 ହେଲେ କେତେ? 8, 8 ଦୁଣେ 16, ଏକ୍ସ ମାଇନସ୍ 3, 3 ତିରି 9 x is equal to 7 by 12। ହେଲା ନା? ତାପରେ କେତେ ହେଲା? ଏଇଟା କେତେ ହେଇଗଲା? 7x by 24 is equal to 7 by 12। ହେଲା, ଦେଖ, ଏଇଟା ମୁଁ କେମିତି କରୁଛି ଏବେ। 7x into 12 is equal to 7 into 24। ଦେଖ, 7 7 କଟିଗଲା, 12 ଦୁଣେ 24। ତାହେଲେ ଏକ୍ସ is equal to କେତେ ହେଇଗଲା? 2। ଏଇଟା ହେଇଗଲା ଆନ୍ସାର୍। ବୁଝିଗଲା? I ଏକ୍ସର ଉତ୍ତର ହେଇଗଲା କେତେ? 2। ତାପରେ ହେଲା କ'ଣ? ଏକ୍ସ ହେଲା। 2 ନମ୍ବର ଏକ୍ସ ଦେଖ କ'ଣ ଦେଇଛି। 2 ନମ୍ବର ଏକ୍ସରେ କ'ଣ ଦେଇଛି? 7 by x plus 3 by 5 is equal to minus 1 by 10। ଦେଖ ପିଲାମାନେ, ଏଇଟା କ'ଣ ଦେଇଛି? ଏକ୍ସର ମୂଲ୍ୟ ଆମେ ବାହାର କରିବା। ତାହେଲେ ଏଇଟା ବର୍ତ୍ତମାନ କେତେ ହେବ? ଦେଖ, 7 ବାଇ ଏକ୍ସ, ଏଇଟାକୁ ମୁଁ ଡାହାଣ ପଟକୁ ନେଇଗଲି। ହେଲା, minus 1 by 10 minus 3 by 5 ହେଇଗଲା। ପ୍ଲସ୍ 3 ବାଇ 5 ଥିଲା, ସେଟା ଗଲା ମାଇନସ୍ 3 ବାଇ 5 ହେଇଗଲା। ବୁଝିହେଲା? ତାର କେତେ ହେବ? 7 ବାଇ ଏକ୍ସ, ଲସାଗୁ କେତେ ହେଇଗଲା? 10। ହେଲେ ମାଇନସ୍ 1 ମାଇନସ୍ 6। ହେଲା, ତାହେଲେ ବର୍ତ୍ତମାନ କେତେ ହେଲା? 7 by x minus 7 by 10। ହେଲା, ତାହେଲେ ଏଇଟା କେତେ ହେବ? Minus 7 x 7 into 10। ଏଇଟା ୟା ସାଙ୍ଗରେ ଗୁଣି ହେଲା, ଏଇଟା ୟା ସାଙ୍ଗରେ ଗୁଣି ହେଲା, ବଜ୍ର ଗୁଣନ, କ୍ରସ୍ ମଲ୍ଟିପୁଲ୍ ହେଲା। ତାହେଲେ ଏବେ କ'ଣ ହେବ? ଏଇଟା ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 7 by 10, 7 by ଏଇଟା ଗୁଣି, ଏଠି ଗୁଣି ହେଇଥିଲା, ଏଠି କ'ଣ ହେବ ରେ? ହରି ହେଇଗଲା। 7 7 କଟିଗଲା, ଆଉ ରହିଲା କେତେ? ମାଇନସ୍ 10। ଏଇଟା ହେଇଗଲା ଆନ୍ସାର୍। ବୁଝିହେଲା? ତାହେଲେ ଏକ୍ସର ଉତ୍ତର ବାହାରିଗଲା କେତେ? ମାଇନସ୍ 10। ବର୍ତ୍ତମାନ 2 ନମ୍ବରର ସମସ୍ତ ପ୍ରଶ୍ନର ସମାଧାନ ମୁଁ ଗୋଟେ ଗୋଟେ କରି ପ୍ରାଞ୍ଜଳ ଭାବରେ ବୁଝେଇଦେଲି। ବୁଝିହେଲା?